ତେବେ ଏପଟେ ଜାଗା ମିଶନ ପଟ୍ଟା ବଣ୍ଟନକୁ ବିଜେପିର ବିରୋଧ। ଗରିବ ଲୋକଙ୍କୁ ବଣ୍ଟାଯାଉଥିବା ପଟ୍ଟା ଏକ ସାଧାରଣ ସାର୍ଟିଫିକେଟ୍ ବୋଲି ବିଜେପି କହିଛି। ଏହାକୁ ନେଇ ବିଜେପି ସାଧାରଣ ଲୋକଙ୍କ ପାଖକୁ ଯିବ ବୋଲି କହିଛି। ପଟ୍ଟା ବଣ୍ଟନକୁ ବିରୋଧ କରି ବିଜେପି ନେତା, କର୍ପୋରେଟର ଏବଂ କର୍ମୀମାନେ ବିଜେପି ମୁଖ୍ୟ କାର୍ଯ୍ୟାଳୟରୁ ବିଏମ୍ସି ଅଫିସ ସାମ୍ନାକୁ ର୍ୟାଲିରେ ବାହାରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ଜାଗା ମିଶନ ଜରିଆରେ ପଟ୍ଟା ଦେବାକୁ ନେଇକି ବିଜେପି ବିରୋଧ ଆରମ୍ଭ କରିଛି। ବିଜେପି ପାର୍ଟି ଅଫିସରୁ ବିଏମସିର ଯେଉଁ ଅଫିସ ଅଛି, ମୁଖ୍ୟ କାର୍ଯ୍ୟାଳୟ, ସେଠି ପର୍ଯ୍ୟନ୍ତ ଏଠି ସେମାନେ ରାଲିରେ ଯିବେ ଏବଂ ବିଭିନ୍ନ ପ୍ରସଙ୍ଗ ନେଇକରି ୟାକୁ ମଧ୍ୟ ସେ ବିରୋଧ କରିବେ। ଭାଇ, କ'ଣ କହିବେ, ବାଧ୍ୟ ହେଇକି ଆପଣମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଲେ?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଏଇଟା ପ୍ରତିବାଦ କରୁନି। ସାଧାରଣ ବସ୍ତିରେ ରହୁଥିବା ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏଠି ବାରମ୍ବାର ଯେମିତି ପ୍ରତାରଣା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ପ୍ରତ୍ୟେକ ନିର୍ବାଚନ ଆସିଗଲେ କ'ଣ ନା କ'ଣ ଗୋଟା ତାଙ୍କୁ ଚକମା ଦେଖେଇକି ତାଙ୍କର ଭୋଟ ନେଇଯିବା ପାଇଁକି ତୟାର ହେଉଛି। ଗତ ବର୍ଷ ଗତ ନିର୍ବାଚନ ପୂର୍ବରୁ ସେମିତିଆ ତାଙ୍କୁ ଘର 345 ସ୍କୋୟାର ଫୁଟର ଗୋଟେ ଘର ଦେବେ ବୋଲିକି ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ସବୁ କାଗଜ ବାଣ୍ଟିଲେ, ତାଙ୍କୁ ଗୋଟେ ଆବାସ ଯୋଜନାର କାଗଜ ବାଣ୍ଟିଲେ ତାଙ୍କ ଫଟୋ ଥାଇକି 345 ସ୍କୋୟାର ଫୁଟର। କୁଆଡ଼େ ଗଲେ ସେ ଘର ଆଜି? ବର୍ତ୍ତମାନ ସେ କହୁଛନ୍ତି ଆମେ ତମକୁ ଜାଗା ପଟ୍ଟା ଯୋଗେଇ ଦେବୁ। ଜାଗା ପଟ୍ଟା ଯୋଗେଇ ଦେବେ କହିକି ପୁଣି କହୁଛନ୍ତି ଗୋଟେ କାଗଜ LRC ତା ନାଁ ଦେଇଛନ୍ତି, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍, ତାର ମୂଲ୍ୟ କିଛି ନାହିଁ। ସେଇଭଳିଆ ସାର୍ଟିଫିକେଟ୍ ତ ତାଙ୍କ ପାଖରେ ବହୁତ ଗୁଡ଼ିଏ ଅଛି। ଟିଣର ସର୍ଭେ ହେଇଥିଲା, ରେର ସର୍ଭେ ହେଇଥିଲା, ଉଷା ସର୍ଭେ ହେଲା, ଡ୍ରୋନ୍ ସର୍ଭେ ହେଲା, ଆଧାର କାର୍ଡ଼ ଅଛି, ରେସନ କାର୍ଡ଼ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ତାପରେ ପୁଣି ଆଉ ଗୋଟେ କ'ଣ ଇଏ ସାର୍ଟିଫିକେଟ୍, ସେଇଭଳିଆ ଗୋଟେ ସାର୍ଟିଫିକେଟ୍ ଧରେଇକି ପଟ୍ଟା ବୋଲି କହିଲେ। ଆଜି ଲୋକ ଜାଣିଗଲେଣି ପ୍ରକୃତ ପଟ୍ଟା ସେଇଟା ନୁହେଁ, RR ଦେବା କଥା ଜାଗାରେ LRC ଦେଉଛନ୍ତି। ସେଥିପାଇଁ ଲୋକ ପ୍ରତିବାଦ କରୁଛନ୍ତି। ଏବଂ ତା ସହିତ ପୁଣି LRC ଗୋଟେ କାଗଜ ଦେବ, ସାର୍ଟିଫିକେଟ୍ ଦେବ, ତା ପାଇଁ କହୁଛନ୍ତି ପଇସା ଡିପୋଜିଟ୍ କର, 50,000, ଲକ୍ଷେ, 2 ଲକ୍ଷ। ଆରେ ଗରିବ ଲୋକ କୋଉଠୁ ଆଣିବେ?
ଏ ବସ୍ତି ବାସିନ୍ଦାଙ୍କୁ ମିଛ କହୁଛନ୍ତି, 5 ଥର ମିଛ କହିଛନ୍ତି। ନିର୍ବାଚନ ପୂର୍ବରୁ ପଟ୍ଟା ଦେବେ କହିକିରି ଭୋଟ ନିଅନ୍ତି। ଏ ବସ୍ତି ବାସିନ୍ଦା ଗରିବ ଲୋକଙ୍କ ସାଙ୍ଗରେ ରାଜନୀତି ନ କରନ୍ତୁ, ତାଙ୍କୁ ପଟ୍ଟା ଖଣ୍ଡେ ଦିଅନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ। ଯେ ଗାଁ ଗଣ୍ଡା ଭିଟାମାଟି ଛାଡ଼ିକିରି ଆସିଛି ତା ପିଲା କୁଟୁମ୍ବ ପୋଷିବା ପାଇଁ, ତାକୁ ଖଣ୍ଡେ ଜାଗା ଦିଅନ୍ତୁ, ପଟ୍ଟା ଖଣ୍ଡେ ଦିଅନ୍ତୁ, ତାକୁ ସତ କୁହନ୍ତୁ।
ମିଳିନାହିଁ ଏବଂ ଇଏ ପଟ୍ଟା ନୁହେଁ, ଇଏ ଗୋଟେ ସାର୍ଟିଫିକେଟ୍। ୟାକୁ ନେଇକି ବର୍ତ୍ତମାନ ବିରୋଧ ଜାରି ରହିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଆଜି ପଟ୍ଟା ପ୍ରଦାନ କରୁଥିବା ବେଳେ ଅନ୍ୟପଟେ ବିଜେପିର ମଧ୍ୟ ବିରୋଧ ରହିଛି। ଏବଂ ଏ ବିରୋଧ ଯେତେବେଳେ ଦେଖିବା, ଭାଇ, ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ
ଦେଖନ୍ତୁ, 23 ବର୍ଷ ଶାସନ ଭିତରେ ବାରମ୍ବାର ବସ୍ତି ବାସିନ୍ଦାଙ୍କୁ ବିଶ୍ୱାସଘାତ କରିଛନ୍ତି। ମିଛ ପଟ୍ଟା ନାଁରେ କେତେବେଳେ ପ୍ଲେଟ୍ ଗୋଟେ ଦେଲେ ସର୍ଭେ କରିକି, ଆଉ କେତେବେଳେ ରେ ସର୍ଭେ କରି ଗୋଟେ ପଟ୍ଟା ଦେଲେ 2019 ନିର୍ବାଚନ ପୂର୍ବରୁ। ଏବେ ପୁଣି ଏକ ନିର୍ବାଚନ ଆସୁଛି, ନିର୍ବାଚନ ପୂର୍ବରୁ ମିଥ୍ୟା କଥା କହିକି ବସ୍ତି ବାସିନ୍ଦାଙ୍କୁ ଭୁଲେଇବାକୁ ନବୀନ ବାବୁଙ୍କର ଅଭ୍ୟାସ। ଏଣୁ ଏ ଯୋଉ ଫଲ୍ସ ପଟ୍ଟା ଦେଉଛନ୍ତି, ଏ ପଟ୍ଟା ପଟ୍ଟା ନୁହେଁ, ଏ ଏକ ପ୍ରମାଣପତ୍ର।
ସେଇଥିପାଇଁ ଜନମତ ସୃଷ୍ଟି କରିବା ପାଇଁ ବିଜେପି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି। ବିଜେପି ମୁଖ୍ୟ କାର୍ଯ୍ୟାଳୟରୁ ବିଏମସି ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବର୍ତ୍ତମାନ ରାଲିରେ ଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।